ଶୁଭାରମ୍ଭ ହେଲା ଧାନମଣ୍ଡି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋଦାରିବିଲି ଠାରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗଦେଇ ସରକାରୀ ଧାନମଣ୍ଡିର ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 11,50,000 କ୍ୱିଣ୍ଟାଲ ଧାନ 16ଟି ମିଲରଙ୍କ ଜରିଆରେ କିଣାହେବ। ଏଥିପାଇଁ ଢେଙ୍କାନାଳ ଜିଲ୍ଲାରେ 85ଟି ଧାନ କ୍ରୟ କେନ୍ଦ୍ର ମଧ୍ୟ ରହିଛି। ହେଲେ 57 ଗୋଟି ମଣ୍ଡି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବ। ଚଳିତ ଥର ଜିଲ୍ଲାରେ 49,000 ଚାଷୀ ସେମାନଙ୍କ ନାମ ପଞ୍ଜୀକୃତ କରିଛନ୍ତି। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଟୋକନ ବ୍ୟବସ୍ଥାରେ କୌଣସି ବିଭ୍ରାନ୍ତ ସୃଷ୍ଟି ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ସମସ୍ତେ ଫାର୍ମର୍ସକୁ ଆମେ ଚାହୁଁଛୁ ଟୋକନ ଦେବା କି ତାକୁ କ୍ରୟ କରିବା ପାଇଁ। 16 ଜଣ ଅଛନ୍ତି ମିଲର ଏଜେଣ୍ଟ, ସେମାନେ ଧାନ ପ୍ରକ୍ୟୁର କରିବେ। ଆଉ ଆମର ଟୋଟାଲ ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ହେଉଛି ଆମର 85, 85ରୁ ଆମର ଓମେନ୍ ସ୍ୱୟଂ ସହାୟକ ଗୋଷ୍ଠୀ, ଓମେନ୍ SHG ଆମେ ଦେଇଛୁ 57, ଆଉ 28 ଦେଇଛୁ ଆମର ପ୍ୟାକ୍ସ, ମିଶେଇକି ହେଉଛି 85।
ଯେଉଁ ଜଣେଇଛୁ ଯେ ଯେତିକି ଧାନ ଅଛି, ଯାହା ଅଛି, ବର୍ଷା ପୂର୍ବରୁ, ଯେ ଅଦିନିଆ ବର୍ଷା ପୂର୍ବରୁ ତାକୁ ଯଦି ନେଇଯିବେ, ତାହେଲେ ଚାଷୀମାନେ ନିହାତି ଉପକୃତ। ଯାହା ବି ପାଇବେ ଠିକ୍ରେ ପାଇଲେ, ଯଦି ପଇସା ପତ୍ର ଯାହା ପାଇବା କଥା ଠିକ୍ରେ ପାଇଲେ, ତାହେଲେ ଚାଷୀ ମୋ ସମସ୍ୟା ଟିକେ ଟିକେ କିଛି ମାତ୍ରାରେ ଦୂର ହେବ।
ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ଚାଷୀମାନଙ୍କଠାରୁ 80 ଭାଗ ଓ ଅବଶିଷ୍ଟାଂଶ 20 ଭାଗ ଦ୍ୱିତୀୟ ପର୍ଯ୍ୟାୟରେ ଧାନ କିଣା ହେବ। ଏହାଦ୍ୱାରା ଚାଷୀ କୂଳ ସେମାନଙ୍କ ଉଚିତ ମୂଲ୍ୟ ପାଇପାରିବେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।